ମତେ ଘର ବନେଇଲ, ତାରପରେ ମୁଇଁ ସାଙ୍ଗେ ସାଙ୍ଗେ
120 ଟଙ୍କା ଫୋନ୍ ପେ ମାରିବୁ।
କିଛି ନାଇଁ।
ମ୍ୟାଡ଼ାମ, ଏଇଟା ତାକର, ଆଜ୍ଞା, ତାକର ହକ୍ ନା ଏଇଟା। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାଟେ ଦେଇଦେଲେ ମୁଇଁ ନେଇଯିବି ସାମାନ।
ଆଉ ପ୍ରଧାନମନ୍ତ୍ରୀ ଆପଣ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦେବେ।
ସେ ଜାଗା ତ ଆମକୁ ଗଭର୍ଣ୍ଣମେଣ୍ଟ ଜାଗା।
ଜାଗା ଟିକେ ଦିଅ ନା ମତେ, ଜାଗା
ଘିନି କହୁଛନ୍, ଘିନୁନ୍ ଘିନୁନ୍, ସେ ନାଇଁ ଜାନି ମାନେ ଏଇ ଜାଗା ବୋଲିକି।
କେନ ଜମି ଅଛି କାଣା?
କିଛି ନାଇଁ।
ନାଇନ, ଆମେ ବସୁନ୍ଧରାରେ ଆମ ତହସିଲ ତରଫରୁ।
କିଛି ଜାଗା ଆଜ୍ଞା, ମୁଁ
ଓମେନ୍ସ କଲେଜରେ ପିଅନ ବାଗି ଅଛନ୍।
ଓମେନ୍ସ କଲେଜରେ ପିଅନ ମିତା।
ବହୁତ ଦିନ ହେଇଗଲାନ, ରେଗୁଲାର ବି ନାଇଁ ମ୍ୟାଡ଼ାମ।
ଧରିକରି ଆସବ ତହସିଲକେ, ସାମାନ ପତ୍ର ନେଇଯାଅ। ଦିନେ ନାଇଁ, ବେଲବୁଡ଼ା ତକ 4 ବଜେ ତକ ଆମର ପାଖା ଟାଇମ୍ ସେଥିଲାଗି ସାମାନ ପତ୍ର ନେଇଯାଅ। ଆଉ ତହସିଲଦାର ମ୍ୟାଡ଼ାମ
ନାଇଁ, ଯଦି ଆପଣଙ୍କ ପାଖରେ ଯଦି କିଛି ଅସୁବିଧା ଅଛି ବୋଇଲେ ଆମ ପାଖରେ ବି ଆସିବେ, ଆମେ ଖାଲି ଖାଇବା ପିଇବାର କିଛି ଅସୁବିଧା।
ନାଇଁ, ତାଙ୍କର ହଉ ନା।
ଯେ ଏଇଟା ଶୁଣନ୍ତୁ ତ, ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ କିଣା ବିକା ହେଇଛି।
ଯେ ଆଜ୍ଞା, ଶୁଣନ୍ତୁ ଆଗେ।
ହବା କଥା ନାହିଁ, କରିଦେଇଛନ୍ତି।
କନଫର୍ମ ହେଇଯାଇଛି ତାଙ୍କର ଜାଗା ଏଇଟା।
ଏଟା ସରକାରୀ ଖାତା ମାଉସୀ। ଜାଗା ଦେମୁ ବୋଲୁଛନ୍ ମ୍ୟାଡ଼ାମ। ଜାଗା ଦେବେ, ଘର ବି ବନେଇ ନେବେ।
ଜାଗା ଦଉନ୍, ତାପରେ ଜାଗା ଦଉନ୍।
ସେଟା ନାଇଁ ହୁଏ ବୋଲୁଛନ୍, ଭାଙ୍ଗବେ।
ନାଇଁ, ଆଜ୍ଞା, ମୁଇଁ ହେତ୍କି ମତେ ଦୟା କରୁନ୍, ନାହେଲେ ମତେ ମାରିବେ। ଏ ଗୁଟେ
ମ୍ୟାଡ଼ାମ।
ହଁ ଆଜ୍ଞା, ମତେ ମାରିଲେ ମତେ ମୋର୍ ସାନବାର୍।
ହଁ, କରବେ। ହେତ୍କି ଦିନ ତକ୍ ଆଶ୍ରମରେ ଥ।
ନାଇଁ ଆଜ୍ଞା, ମୋର୍ ଘର୍ ଇହାଦେ ନାଇଁ ଛାଣେ। ଆପଣ କହିନ, ଆଉ ତାରପରେ ମୁଇଁ ଘର୍ ଛାଣିଲେ ମୁଇଁ କାହାକୁ କହେମି?
କିଏ ଶୁନ ତ, ତମେ ଏକଲା ଜିଦ୍ କରବ ବେଲେ ହେବା?
ଆଜ୍ଞା, ଆପଣମାନଙ୍କୁ ତ ହେଥିଲାଗି କହି ଆଇଲି, ମୁଇଁ ସେଦିନ କହିଥିଲି।
ଅଲଗା।
ଭାଙ୍ଗବେ, ହେଟା ବି ଭାଙ୍ଗବେ, ଯ।
ଯେ ଶୁଣ, ତମେ ନ୍ୟାୟ ଦେବାର ଲାଗି ଚାରି ପାଞ୍ଚ ଜଣ ଅଧିକାରୀ ଅଛନ୍ତି, ହେଲା? ତମେ ମଝିରେ ଆସିକି
କାହିଁ ଚିନ୍ତା କରୁଛ? ତମେ ଚିନ୍ତା ନାଇଁ କର।
ଯା, ତୁମେ ଯା। ଯା ଟିକେ, ଯା, ତୁ ଯା।
ନାଇଁ, ଶୁଣ, ଜାଗା ମଝିରେ, ଜାଗା ତ ମଝିରେ।
ହେଲା। ନାଇଁ ଆଜ୍ଞା, ମତେ ହେତିକି ଦୟା, ମୋର୍ ଘର ଇହାଦେ ଭାଙ୍ଗି ନାଇଁ ଦିଏ, ମତେ ମାରଲେ ମାରୁନ୍, ପିଟଲେ ପିଟୁନ୍, ହେଲା। ମତେ ଗୋଟେ ପ୍ରଶ୍ନ ନାଇଁ କେଁ? ମତେ ଘର ବନେଇଲୁନ୍, ତାରପରେ ମୁଇଁ ସାଙ୍ଗେ ସାଙ୍ଗେ ମୋର ଗୋଟେ ପ୍ରଶ୍ନ ହେଲା, ମୁଇଁ ଲେଡ଼ିଜ୍ଟେ ରହୁଛି ନାଇଁ କେଁ ଆଜ୍ଞା? ହେତିକି କରୁନ୍, ମୋର୍ ଘର ଭାଙ୍ଗବେ ବେଲେ ଆପଣ ଜାଣୁନ୍ ସେଟା। ମୁଇଁ ତ ଆପଣଙ୍କୁ ସେଦିନେ ବୋଲି କହିଲି ଆଜ୍ଞା।
ମତେ ପଚରାନ୍ତୁ,
ସମସ୍ତଙ୍କ ଲାଗି ସମାନ।
ଯେ ଲେଡ଼ିଜ୍ ଏକଲା ଯାହା ପୁଅମାନେ।
ଏ ଶୁଣ ତ, ଶୁଣ, ଶୁଣ, ଲେଡିଜ ଲୋକ ଏକଲା ଅଛେ ବୋଲି ଆଶ୍ରମରେ ସବୁ ବ୍ୟବସ୍ଥା କରିଦେବେ ବୋଲୁଛନ୍।
ବ୍ୟବସ୍ଥା ଯେ ଯାହା ଯେ ମୋର୍ ଘର ମତେ ସବୁ ବ୍ୟବସ୍ଥା କରିଦେବେ।
ଫେନ୍ କେ ନେଇ କରି ରଖିଦେବେ ପୁରା ସବୁ ସାମଗ୍ରୀ। ଶୁଣ, ମୋର କଥା ଶୁଣ।
ଶୁଣୁଛେଁ, ଶୁଣୁଛେଁ ବୁଆ, ଶୁଣୁଛେଁ, ଯାହା
ଶୁଣ, ମୋର କଥା ଶୁଣ ମାଉସୀ, ଫେନ୍ କେ ନେଇ କରି ତମର ସାମାନ ସହିତ ତମକୁ ସେନେ ରଖବେ, ଖାନା ପିନା ବ୍ୟବସ୍ଥା କରିଦେବେ, ଆର୍ ତମକୁ ଜାଗା ବାଡ଼ି ଘର ସବୁ ହବା। କେନ୍ତା ବୋଇଲେ?
ଆଜ୍ଞା, ହେତିକିରି ହେଲା, ହେଥିଲାଗି ମୁଇଁ ଦେଖୁନ୍ ଦୌଡ଼ି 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 ଆଇଲି। ହଁ, ମତେ ଢୋ ମିଲବା ଗଲେ ଯାହା ହେଇଛେ ମୋର୍ ଘର। ନାଇଁ।
120 ଟଙ୍କା ଫୋନ୍ ପେ ମାରିବି। 120 ଟଙ୍କା।
ମଲ୍ଲି ରାଉତ।
କାଣା କହିବ, ଏଇଟା ଯେନ୍ ଭଙ୍ଗା ହଉଛି ତମର ଘର?
ଆଁ?
ତମର ଘର ଯେନ୍ ଭଙ୍ଗା ହଉଛି, କାଣା କହିବ?
ମୋର୍ ଘର ନାଇଁ ଭାଙ୍ଗୁନ୍ ବୋଲି କହୁଛେଁ ଆଜ୍ଞା, ହେଲା।
କାଣା ଦାବି ରଖିଛ?
ମୁଇଁ ଏକଲା ଅଛେଁ, ମୋର୍ ଘର୍ କିଛି ନାଇଁ ଭାଙ୍ଗୁନ୍, ମୁଇଁ ଏକଲା ଅଛେଁ। ଯଦି ଘର୍ ସରକାର ଭାଙ୍ଗୁଛି ବେଲେ ମୋର୍ ଲାଗି ଘର୍ ସବୁ ମୋର୍ ସୁବିଧା କରୁ, ଘର୍ ଭାଙ୍ଗୁ।
ଏଥିରେ ପଟ୍ଟା ଅଛି ତୁମର?
ହେ ଦେଖାଲି ପରେ।
କାଁ ବୋଇଲେ?
ହେ ଦେଖଉଛନ୍ ଯେ ସେ ଧରିଛନ୍, ହେଲା। ଆଉ ମୁଇଁ ହଁ, ମୁଇଁ ଏକଲା।
ଭାଙ୍ଗମୁ ବୋଲୁଛନ୍? କାଣା ଦାବି ରଖୁଛ?
ମୁଇଁ ନାଇଁ ଭାଙ୍ଗ ବୋଲି କହୁଛେଁ ଆଜ୍ଞା, ସିଧା।
ସମକଟା ଭଙ୍ଗା ହଉଛି।
ସମଗିରିଟା ବେଲେ ମୁଇଁ କେନ୍କେ ଯିମି? ସମଗିରି ପୁଅ ଝି ଅଛନ୍ ମୋର୍, କେହେ ନାଇନ, ମୁଇଁ ଏକଲା ବୁଢ଼ୀ ଲୋକ୍।
କେହି ନାଇନ?
ନାଇଁ, କିଛି ନାଇଁ, ମୁଇଁ ଏକଲା ପଡ଼ିଛେଁ, କମେଇ ଖାଉଛେଁ, ହେଲା।
ଯଦି ଅଲଗା ନ ଦେବେ?
ଅଲଗା ନ ଘର୍ ବନେଇ ନେବେ, ତାରପରେ ଯିମି, ହେଲା। ଘର୍ ଜାଗା ଘର୍ ଦେଲେ ମୁଇଁ ପଲେଇ। କାହା ମୋର୍ ବେଟି କାଇଁ ପାଇଲୁ ରେ ବୁଆ? ପଚରା ପଡ଼ାନ। କିଏ ମୋର୍ ବେଟି? ମୋର୍ ବେଟି କେନ୍ ଗାଁର ଗୋ? ମୋର୍ ବେଟି ଗୁଟେ ଅଛନ୍ ବେଲେ ପଚର ଏଇ ବଡ଼ଗଡ଼େ ମୋର୍ ବେଟି ଅଛି, ମୁଇଁ ଏକଲା ଅଛେଁ, ବୁଝଲେ? ପଚର ଏଇ ପଡ଼ା ପାଟକେ। ଆଉ ଘର୍ କାହିଁ ଛାଡ଼ମି?
ଏଟା ପୁରା ସ୍ଥାୟୀ ବାସିନ୍ଦା ଘର ହେ।
ନାଇଁ, ଶୁଣନ୍ତୁ, ଆମେ ତ କହୁଛୁ ଯେ
ଆଜ୍ଞା, ହେଟା
ଘର ବନେଇଦେବ।
ନାଇଁ, ତାରପରେ ଇହାଦେ ମୁଇଁ ଘର୍ ନାଇଁ ଛାଡ଼େ ଆଜ୍ଞା।
ପ୍ରଶାସନ ଦେଖୁନ୍ ଆଜ୍ଞା, ଆପଣ ଯେନ୍ଟା ନିୟମ କହୁଛି ଆପଣ ସେଟା କରୁନ୍।
ଆଉ ସମ୍ପର୍କ ଲାଗି ସମାନ ତାଙ୍କର, ସେମାନଙ୍କୁ ଆମେ କେମିତି ନେଉ ବି ନାହିଁ ଆପଣଙ୍କୁ।
ଲାଗି ସମାନ। ତାଙ୍କର ପୁଅ ଝିଅ ଅଛନ୍, ମୋର୍ ପୁଅ ଥିଲେ ଆଜ୍ଞା କାଁ କରିବେ? ମତେ ନାଇଁ,
ନାଇଁ, ଶୁଣନ୍ତୁ।
ବୁଝିଲି ଆଜ୍ଞା, ମୁଇଁ ତ ଆଜକା କଲେକ୍ଟର ଟିକେ ଗଲେ ଯିମି ବୋଲି।
ଶୁଣନ୍ତୁ, ଆମେ ତ କହୁଛୁ ଯେ ଆଶ୍ରମ ଅଛି, ଆଶ୍ରମରେ
ଆଜ୍ଞା।
ସେ ଜଣେ ବାସିନ୍ଦା।
ତହସିଲଦାର୍ ମ୍ୟାଡ଼ାମ ତ କହିଲେ ଜାଗା କରିଦେବେ ବୋଲି।
ଚାଲ ଭାଇମାନେ, ଏଇଠି ଛିଡ଼ା ହୁଅନି, ଚାଲ।